ଜୟ ବଜରଙ୍ଗବଲି କି ଜୟ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ଓଡ଼ିଆ ଆମ ନବବର୍ଷ, ତ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଯାହା ବି କହିପାର। ତ ଆଜିଠୁ ଆମର ଓଡ଼ିଆମାନଙ୍କର ବର୍ଷ ଷ୍ଟାର୍ଟ ହେଲା, ଆରମ୍ଭ ହେଲା। ତ ଆମେ ମାନେ ପୂଜାପୂଜି ସବୁ ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ଶାଶୁ ମା ମୁଇଁ ପୂଜା କରୁଛୁ। ଏଇଟା ବାଜିଲାନ 4:30। ତ ରାତିରେ ଉଠିକରି ଆମେ ପୂଜା କରୁଛୁ। ସାଇଡ଼୍ରେ ଦେଖୁନ୍ ଝୁଣା ବି ଲଗା ହେଇଛି, ଝୁଣା ସବୁଆଡ଼େ ଦିଆହେବା, ପୂଜା କରାହେବା। 4:30ରୁ 5 ଭିତରେ ଏକା ହେଇଥିବା। ଆଉ 4:30 5 ଭିତରେ ହେଇଥିଲା ନ। ତ ଏଇଟା ଆମର ଆଜି ପାଞ୍ଜି ପୂଜା ହେବା ନୂଆ କରି। ତାପରେ ପାଞ୍ଜି ପୂଜା ହେଇକିରି ନା ଏଇଟା ସେ ଯେନ୍ ପତାକା ଅଣା ହେଇଥିଲା, ପତାକା ପୂଜା ହେବା। ହନୁମାନ ପତାକା ପୂଜା ହେଇକିରି ଘରର ଦୁଇ ସାଇଡ଼୍ରେ ଉପରେ ଲଗା ହେବା। ତ ଝୁଣା ଝୁଣି ଦେଇକିରି ପୂଜା କରାହଉଛି। ଦେଖୁନ୍, ଏଇଟା ଦେଖୁନ୍, ଟିକେ ଜଷ୍ଟ ଟିକେ ଟିକେ ଆଲୁଅ ହେଇଥିଲା ନ। ଆଉ ଏଇଟା ଦେଖୁନ୍, ପାଞ୍ଜି ରଖା ହେଇଛି ଆଉ ହନୁମାନ ପତାକା ରଖା ହେଇଛି, ଯେନ୍ଟା ମାନେ ଶ୍ରୀରାମ ଲେଖା ହେଇଛି ହନୁମାନ ପତାକାରେ, ସେଟା ପୂଜା ହେଲା। ତ ଭୋଗ ଭୁଆ ସବୁ ଲଗା ହେଲା। ଆଉ ପଣାଟା ପଛେ କର୍ମି। ତ ଆଗ ଆମେ ହନୁମାନ ପତାକା ଯାଇକରି ଉପରେ ବାନ୍ଧିକି ପଳେଇ ଆସ୍ମୁ, ତାପରେ ଘରର ପୂଜା ଷ୍ଟାର୍ଟ କର୍ମୁ। ଆଉ ଏଇଟା ବୃନ୍ଦାବତୀଙ୍କୁ ବନ୍ଧା ହେଲା, ତାପରେ ପାଞ୍ଜିକେ ଆଉ ହନୁମାନ ପତାକା ବନ୍ଧା ହେଲା। ମାନେ ଆଜିଠୁ ନୂଆ ପାଞ୍ଜି ଦେଖା ହେଇଯିବା। ତ ଏଇଟା ବାଡ଼ିରେ ବସିକି ମୁଇଁ ଭଏସ୍ ଓଭର ଦଉଛେଁ। ତ ଗାଡ଼ି ମାନେ ସାଇଡ଼୍ରେ ଯାଉଛେ, ଘରେ କାମ ହଉଛେ, ତ ବ୍ଲାକିକେ ଧରିକି ପଳେଇ ଆସିଛି ବାରିଆଡ଼କେ। ତ ଟିକେ ପ୍ଲିଜ୍ ଇଗ୍ନୋର କରିବେ। ଆଉ କାଁ କର୍ମା, ଆଉ କାମ ଚାଲିଛେ ଘରେ, ତ ବ୍ଲାକିକେ ରଖି ନାଇଁ ହୁଏ। ଏଇଟା ସେ ପତାକା ଲଗାମୁ ଆଗ, ତାପରେ ଘରେ ଆଉଥରେ ପୂଜା ହେବା ପଣାପଣି ତିଆରି କରିକିରି। ତ ମୁଇଁ ଆଗ ପଳେଇ ଆସିଥିଲି, ଏଇଟା ନାନୀ ପଛେ ଆସୁଛନ୍ ପତାକା ଧରିକି ସବୁ। ଆଉ ଏଇଟା ଦୁଇ ଜଣ ବାନ୍ଧିଦେମୁ ଦୁଇଟା କଣରେ। ତ ହନୁମାନ ପତାକା ବାନ୍ଧେ ନା ଘର ଲାଗି ବହୁତ ଶୁଭ, ଆଉ ମାନେ ବାଧା ବିଘ୍ନ ସବୁ ପଳାସି। ତ ଆମେ ସବୁ ବର୍ଷ ଏକା ନୂଆଟା ଆଣିକି ଲଗାସୁଁ। ତ ଏଥର ଟିକେ ଭାଗ୍ୟବଶତଃ ବଡ଼ ବଡ଼ ପତାକା ମିଳିଛି। ଆଉ ଏଇଟା ଦେଖୁନ୍, ବାଉଁଶ ଗୋଟେ ଆଣିକିରି ସେଥିରେ ଏଇଟା ବଡ଼ ପତାକାକେ ଲଗଉଛୁ। ତ କେନ୍ କୋଣରେ ଲଗାସନ୍ ମୁଇଁ ଠିକ୍ସେ ନାଇଁ ଜାଣେ, ବାକି ଭୁଲି ଯାଇଛେ ଆକ୍ଚୁଆଲି, କହିବାକୁ ଗଲେ ଭୁଲି ଯାଇଛେ। ତ ଏଇଟା ନାନୀ ବାଉଁଶ ଧରିଛନ୍ ଆର୍ ମୁଇଁ ଲଗେଇ ଦଉଛେଁ। ତ ଲଗେଇକିରି ସେ କୋଣରେ ଗୋଟେ ଲଗାମୁ, ତାର ଠିକ୍ ସାମ୍ନାରେ ଗୋଟେ କୋଣରେ ଗୋଟେ ଲଗାମୁ। ତ ଦୁଇଟା କୋଣରେ ଦୁଇଟା, ଏଇଟା ତ ବନ୍ଧା ଚାଲିଛି। ଏଇଟା ବଡ଼ଟା ଲଗାଉଛୁ, ଟିକେ ସାନଟା ଅଛି ସାଇଡ଼୍ରେ ଲଗାମୁ। ଦେଖୁନ୍ ଏଇଟା କେତେ ବଡ଼ଟା ଯେ ଆଉ କେତେ ସୁନ୍ଦର ଲାଗୁଛି ପତାକା। ତ ହନୁମାନ ଅଛନ୍ ସେଥିରେ, ଦେଖୁନ୍। ତ ଫ୍ରେଣ୍ଡ, ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି, ଆମର ଓଡ଼ିଆମାନଙ୍କର ନୂଆ ବର୍ଷ। ତ ଏଇଟା ପତାକା ବାନ୍ଧିଲୁ। ତ ଦେଖୁନ୍, ଏଇଟା ଗୋଟେ ପତାକା ବାନ୍ଧିଲୁ, ଆଉ ଏଇଟା ଗୋଟେ ଦୁଇ କୋଣ ଦୁଇଟା ପତାକା। ଆଉ ଦେଖୁନ୍, ବଢ଼ିଆ ସିନ୍ଟେ ଦେଖୁଛେଁ। ମୋର୍ ହଜବେଣ୍ଡ ଆଉ ଆମର ବ୍ଲାକି କେନ୍ତା ମର୍ଣ୍ଣିଂ ୱାକ୍ ଯାଉଛନ୍ ଯେ। ବ୍ଲାକି ଯେନ୍ ଆଡ଼େ କହିବା ନା, ମୋର୍ ହଜବେଣ୍ଡ ସିଆଡ଼େ ତାକେ ନେଇକି ଯାଏସନ୍। ତ ଆଜି ଟାଉନ୍ ଆଡ଼େ ଯାଇଛନ୍। ଦେଖୁନ୍ ଏଇଟା। ତ ଦେଖୁନ୍, ଏଇଟା ଛକ ଅଛେ, ଛକରେ ଠିଆ ହେବା, ଇ ସାଇଡ଼୍ ଦେଖବା, ସେ ସାଇଡ଼୍ ଦେଖବା। ତ ଯେନ୍ ଆଡ଼େ ବ୍ଲାକି ଯିବା ନା, ତାକେ ମୋର୍ ହଜବେଣ୍ଡ ସିଆଡ଼େ ନେଇକି ଯାଏସନ୍। ତ ଦେଖୁନ୍, ଏଇଟା ଟାଉନ୍ ଆଡ଼କେ ମୁହାଁଲା, ତ ଟାଉନ୍ ଆଡ଼କେ ନେଇକି ଯାଉଛନ୍। ଦେଖୁନ୍, ମର୍ଣ୍ଣିଂ ୱାକ୍ ନେଇଗଲେ ନା ସେ ତା ଦିନ ମୁଲଟେ ବୋଲେ ଉତ୍ପାତ ହେଇ ହେଇକା ଯିବା। ଜୟ ବଜରଙ୍ଗବଲି। ଆଉ ସମସ୍ତଙ୍କର ବାଧା ବିଘ୍ନ ସବୁ ଦୂର କର ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ। ତ ଦେଖୁନ୍ କେନ୍ତା ବଢ଼ିଆ ପୁରା ପତାକା ଉଡ଼ୁଛେ। ତ ସମସ୍ତେ ଦର୍ଶନ କରୁନ୍। ଜୟ ଶ୍ରୀରାମ। ସୋ ଫ୍ରେଣ୍ଡ, ସେଟା ପତାକା ବାନ୍ଧିଦେଲୁ, ଆଉ ଉପରେ ଦୁଇଟା ପତାକା ଦିଆହେସି। ତ ଘରମାନଙ୍କର ବିଘ୍ନ କଟି ଆସି ଏନ୍ତା ପତାକା ବାନ୍ଧିଲେ।
ତ ଆମର ସବୁ ବର୍ଷ ବନ୍ଧା ହେସି। ହ୍ୟାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। ତ ଓଡ଼ିଆ ନୂଆ ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ତ ଏଇଟା ଯାଇଥିଲୁ ଆମେ, ବାନ୍ଧିକିରି ଆସିଲୁ। ଏବେ ଘର କାମ କର୍ମା। ଆଜି ବହୁତ ବେଳେ ଉଠିଲୁନ, ପୁରା 3:30ରୁ ଉଠିଲୁନ। ଶାଶୁ ବହୁତ ଦିନ କାମ କର୍ମୁ ବୋଲିକିରି, ମାନେ ପୂଜା ଥିଲା ନା, ଚଉରା ପୂଜା ସରିଯାଇଛେ, ସବୁ ସରିଯାଇଛେ। ତ ଚାଲ ବାକି ଜିନିଷ ଦେଖମା, କାମ ଦାମ କାଣା କର୍ମା କାଣା ନାଇଁ। ଆଉ ଏଇଟା ଦେଖୁନ୍, ପଣା କରିଥିଲି। ତ ପଣା ବନାବାଟା ଦେଖେଇ ନି ପାରିଲିନ। ତ ଏଇଥିରେ ମୁଇଁ କ୍ଷୀର, ଛେନା ଆଉ କଦଳୀ, ତରଭୁଜ, ଇଲାଚି ଆଉ ଗୋଟି ମରିଚ ଗୁଣ୍ଡ, ତାପରେ ଚିନି ଗ୍ରାଇଣ୍ଡିଙ୍ଗ କରିକି ଚିନି ସବୁ ପକେଇଛେଁ।
ଇ ଦୀପ ଆର୍ ଇଟା ରାଇସ୍ ତେଲ।
ମିଠା କଦଳୀ ସବୁ ପଡ଼ିଛେ ନ। ଆଉ ଏଇଟା ବେଲପତ୍ର, ତୁଳସୀ ପତ୍ର ସବୁ ପଡ଼ିଛେ ଭୋଗ ଲାଗି। ତ ଏଇଟା ଦେଖୁନ୍, ଆମର ଆଜି ଖାନା। ତ ଖେଚଡ଼ି କରିଥିଲି। ଖେଚଡ଼ି ବୋଲେ କାଣା, ସାଦା ଜିରା ଫୁଟେଇକି ମାନେ ଡାଲି ଡୁଲା କିଛି ନି ପକେଇ କରିଥିଲି। ଆଉ ବେସନ ଆଳୁ ତରକାରୀ କରିଥିଲି। ତାପରେ ଏଇଟା ମୁଗ ଡାଲି ଡାଲମା କରାହେଇଥିଲା। ତ ଏନ୍ତା ଖାନା ଶାଶୁ ବୋହୂର ଦେଖୁନ୍ ଖାନା। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଗଲାନ, ସନ୍ଧ୍ୟାଟା 6:30 ହେଇଥିଲା। ତ ହନୁମାନ ମନ୍ଦିର ଟିକେ ବାହାରୁଥିଲୁ। ୟା ହନୁମାନ ମନ୍ଦିର ଆମର ପାଖରେ ଏକା ଅଛି। ତ ଚାଲି ଚାଲି ପଳାମୁ ଶାଶୁ ବୋହୂ। ଆଉ ନାନୀ ସାଡ଼େ ସନ୍ଧ୍ୟା ଦଉଥିଲେ, ତ ମୁଇଁ ଇଆଡ଼େ ଟିକେ ରେଡ଼ି ହେଇଯାଉଥିଲି। ଆଉ କାଣା ମଙ୍ଗଳସୂତ୍ର ନେଇ ପିନ୍ଧାଇ, ତ ମୋତେ ଟିକେ ବେକ ମେଲା ମେଲା ଲାଗୁଥିଲା, ଆଉ ସେଥିଲାଗି ପିନ୍ଧିଥିଲି ଏଇଟା।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ସକାଳୁ ବ୍ଲଗ୍ କରିଥିଲି, ଆଉ ଦ୍ୱିପହରେ ଆଉ ନେଇ କରିନ ବ୍ଲଗ୍। ତାପରେ ଏବେ ଷ୍ଟାର୍ଟ କଲି। ତ ସମସ୍ତଙ୍କୁ ଆଉ ଥରେ ମାନେ ଓଡ଼ିଆ ନବବର୍ଷର ଶୁଭକାମନା ଆଉ ମୋ ତରଫରୁ, ମୋର ପରିବାର ତରଫରୁ ସମସ୍ତଙ୍କୁ, ଆପଣମାନଙ୍କୁ। ଆଉ ଏଇଟା ଆମେ ବାହାରିଛୁ, ଶାଶୁ ମୁଁ ବୋହୂ ଯାଉଛୁ ହନୁମାନ ମନ୍ଦିର ଟିକେ। ତ ଆମର ପାଖରେ ଅଛି ନା, ଚାଲି ଚାଲି ପଳାମୁ, ଦର୍ଶନ କରିକିରି ଆସ୍ମୁ। ତ ଆପଣମାନେ ବି ଚାଲନ୍, ଦର୍ଶନ କରିକିରି ଆସିବେ। ଆଉ ଆଜି ତ ହନୁମାନ ମନ୍ଦିର ଯିବା କଥା ନା, ତ ସମସ୍ତେ ଯାଇ ବି ଥିବେ ମନ୍ଦିର ସକାଳେ। ଆଉ ଆମେ ଏବେ ସନ୍ଧ୍ୟା ଯାଉଛୁ, ଆମ ପାଖଟା ବୋଲି ଆମେ ସନ୍ଧ୍ୟା ଯାଉଛୁ। ତ ଶାଶୁ ମା ସନ୍ଧ୍ୟା ଦେଇ ସାରିଲେନ ଘରେ, ଆଉ ଆମେ ଯିମୁ, ଚାଲି ଚାଲି ଯିମୁ, ପଳେଇ ଆସ୍ମୁ। ଆଉ ସେଥିଲାଗି ଆଜି କଟନ୍ ଶାଢ଼ୀଟେ ପିନ୍ଧି ଦେଇଛେ। ଦେଖୁନ୍, ଗରମ ବହୁତ ହଉଛି ନା, କଟନ୍ ଶାଢ଼ୀଟେ ପିନ୍ଧି ଦେଇଛେ। ତ ଚାଲି ଚାଲି ଫେର୍ ଯିବାର ଅଛି, ତ ସେଥିଲାଗି ଆଉ ସିଫନ୍ ଶାଢ଼ୀ ନାଇଁ ପିନ୍ଧିନ। ଅନ୍ଧାର, ହଁ, ଏବେ ଠିକ୍ ଆସିଲା, ଅନ୍ଧାର ଅନ୍ଧାର ଦିଶୁଛି। ତ ଦେଖୁନ୍ ଏଇଟା। ତ ଚାଲିକି ଯାଇନି ହୁଏ ନା, ସିଫନ୍ ଶାଢ଼ୀ ପିନ୍ଧିକି ବହୁତ ଗରମ ହେଉଛି ପୁରା। ତ ଚାଲୁ ବାହାରି ମୁଁ ଏଛେନକା। ଶାଶୁ ମା ବାହାରିଲେ ବାହାରିବେ, ମୁଁ ବାହାରି ସାରିଲିନ। ଶାଶୁ ମା ସନ୍ଧ୍ୟା ହେଉଥିଲେ ତ ମୁଁ ବାହାରିଲି। ତ ଚାଲନ୍ତୁ ଦର୍ଶନ କରି ଯିମା ମନ୍ଦିର, ଭଗବାନଙ୍କୁ ଦର୍ଶନ କରିକି ଆସ୍ମା, ମୁଣ୍ଡିଆ ମାରିକି ଆସ୍ମା, ବର୍ଷ ଯାକ ସବୁ ଭଲରେ ଭଲରେ କଟୁ ବୋଲିକିରି। ଆଉ ତ ଠିକ୍ ଅଛି, ଯିମା।
ଅତି ଗର୍ବଭାବ ପ୍ରଦର୍ଶନ କରିବା। ତ ଆଜିର ଭିଡ଼ିଓ ଏତିକିରେ ଥାଉ। ତ ଭିଡ଼ିଓ ଲାଷ୍ଟ ତକ ଦେଖିଲେ, ସେଥିଲାଗି ବହୁତ ବହୁତ thank you.